ଖୋର୍ଦ୍ଧା ବସନ୍ତପୁରରେ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗାଁର ଦୋଳଗୋବିନ୍ଦ ବେହେରାଙ୍କର ମୃତ୍ୟୁ। ପୋଡ଼ି ହୋଇଯାଇଥିଲା ଶରୀରର 70%। ଭୁବନେଶ୍ୱର ଏମ୍ସରେ ଚାଲିଛି ଗୁରୁତର 3 ଜଣଙ୍କର ଚିକିତ୍ସା। ଗତକାଲି ବାଣ ଭିଡ଼ିବା ସମୟରେ ହୋଇଥିଲା ବିସ୍ଫୋରଣ। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ବିଜେପି କର୍ମୀଙ୍କ ଉପରେ ପୋଲିସର ଆକ୍ରମଣ ଘଟଣା। ପୋଲିସ ଓ ପ୍ରଶାସନର ବ୍ୟବହାରକୁ ନେଇ ଖବରକାଗଜ ଲେଖା ଜରିଆରେ ପ୍ରଶ୍ନ କଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ମହିଳାଙ୍କୁ ଆକ୍ରମଣ କରିଥିବା ସାଦା ପୋଷାକଧାରୀ କିଏ? ବିଜେଡି 25 ବର୍ଷର ଅତୀତକୁ ଅନୁଶୀଳନ କରିବା ଆବଶ୍ୟକ ବୋଲି ପାଠ ପଢ଼ାଇଲେ। ଖରାରେ ହଟହଟା ହକି ପ୍ରେମୀ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରୋ ଲିଗ୍ ଟିକଟ ପାଇଁ ପ୍ରବଳ ଭିଡ଼। ଖଣ୍ଡିଏ ଟିକଟ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଶହ ଶହ ଲୋକ। ହେଲେ ନାହିଁ ପାଣି କିମ୍ବା ଶୌଚାଳୟ ବ୍ୟବସ୍ଥା। ସବୁଠୁ ଅଧିକ ସମସ୍ୟାରେ ମହିଳା ଦର୍ଶକ। 2 ଦିନରେ ବ୍ୟବସ୍ଥା ହେବ କହିଲେ ଆରଏମସି କମିଶନର। ଉତ୍ତର ପୂର୍ବର 3 ରାଜ୍ୟରେ ବିଜେପି ସରକାର, ବଦଳିବେନି କେହି ବି ମୁଖ୍ୟମନ୍ତ୍ରୀ। ମେଘାଳୟର କନରାଡ ସାଙ୍ଗମା ଓ ନାଗାଲାଣ୍ଡର ନେଇଫିଉ ରିଓ ହେବେ ସିଏମ୍। ଆଜି ଶପଥ ଗ୍ରହଣ। ସେପଟେ ତ୍ରିପୁରାରେ ପୁଣି ରିପିଟ୍ ମାନିକ। ଆସନ୍ତାକାଲି ଶପଥ ଗ୍ରହଣରେ ସାମିଲ ହେବେ ମୋଦି, ଶାହା ଓ ନଡ୍ଡା। ଚାଷ ଜମିକୁ ଘେରିଛି ଚିଙ୍ଗୁଡ଼ି ଘେରି ଚିନ୍ତା। ଲୁଣା ପାଣି ଯୋଗୁଁ ଫସଲ ନଷ୍ଟ ହେଉଥିବା ନେଇ କେନ୍ଦ୍ରାପଡ଼ା ରାଜକନିକାରୁ ଆସିଲା ଅଭିଯୋଗ। ଶହ ଶହ ଏକର ଧାନ ଓ ରବି ଫସଲ ହେଉଛି ପ୍ରଭାବିତ। ମାଫିଆଙ୍କର କାରସାଦି ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଦେଖିବା ରିପୋର୍ଟ। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଶ୍ରୀମନ୍ଦିରରେ ଏକାକାର ହେବେ ଭକ୍ତ ଓ ଭଗବାନ। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ଦେବେ ଦର୍ଶନ। ସେପଟେ ବଜାରରେ ଏଥର ହର୍ବାଲ ହୋଲିର ଚାହିଦା, ମିଳୁଛି ଭଳି କି ଭଳି ରଙ୍ଗ। ଏବଂ ଏଥର ହୋଲିକୁ ଭିଜାଇବ ବର୍ଷା। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲି ପଶ୍ଚିମ ଓ ଉତ୍ତର ଓଡ଼ିଶା ଭିଜିପାରେ। 10 ତାରିଖ ଯାଏଁ ରହିବ ପ୍ରଭାବ।